Audio Jungle.
ସିସିଟିଭିରେ କଏଦ ହେଲା ବୋମା ମାଡ଼ର ଲାଇଭ୍ ଭିଜୁଆଲ। ହତ୍ୟା ଅଭିଯୁକ୍ତକୁ ହତ୍ୟା କରିବାକୁ ସଂଘବଦ୍ଧ ଆକ୍ରମଣ। ମଝି ରାସ୍ତାରେ ହୁତ୍ ହୁତ୍ ହୋଇ ଜଳିଲା କାର୍। କ୍ରାଇମ୍ କ୍ୟାପିଟାଲ ବ୍ରହ୍ମପୁରରେ ଘଟିଛି ଏମିତି ଛାତି ଧରା ଘଟଣା। ଦର୍ଶକ ବନ୍ଧୁ, ଭଲ ଭାବେ ଦେଖନ୍ତୁ ଏହି ଭିଜୁଆଲ। ଦୁଇ ଜଣ ଆସିଲେ ବାଇକ୍ରେ ଆଉ ଫିଙ୍ଗିଲେ ବୋମା। ଘନ ଘନ ବୋମା ମାଡ଼ରେ ଜଳି ଉଠୁଛି ହୁଣ୍ଡାଇ i20 car. ଆଉ ଥରେ ଦେଖନ୍ତୁ କାର୍ ଉପରକୁ ବୋମା ଫିଙ୍ଗା ସମୟର ସେଇ ଭିଜୁଆଲକୁ, ଯାହା ରେକର୍ଡ ହୋଇଛି ସିସିଟିଭିରେ। ତେବେ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଏ କାର୍ରେ ଥିଲା କିଏ? କାର୍ ଭିତରେ ଥିଲେ ବହୁଚର୍ଚ୍ଚିତ ଚିକେନ ରବି ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ସୁଶାନ୍ତ ବିଷୋୟୀ। ଗତ କିଛି ଦିନ ତଳେ ସୁଶାନ୍ତ ବେଲ୍ରେ ଆସିଥିବା ବେଳେ ହାଜିରା ଦେବାକୁ ଯାଉଥିଲା ଗୋସାଣୀ ନୂଆଗାଁ ଥାନାକୁ। ଏକ i20 କାର୍ରେ ସୁଶାନ୍ତଙ୍କ ସହ ମୋଟ ଚାରିଜଣ ଥାନାକୁ ଯାଉଥିବା ବେଳେ ଢିପସାହି ନିକଟରେ କାର୍ ଉପରକୁ ଅତର୍କିତ ବୋମାମାଡ଼ ହୋଇଥିଲା। ବୋମାମାଡ଼ରେ କାର୍ ଜଳିଯାଇଥିବା ବେଳେ ଆହତ ହୋଇଛନ୍ତି ସମସ୍ତେ। ତେବେ ବିଶେଷ ସୂତ୍ରରୁ ଖବର ମିଳିଛି, ଗଲା ଜୁନ୍ 24ରେ ହିଁ ସୁଶାନ୍ତଙ୍କୁ ଜୀବନରୁ ମାରିଦେବାକୁ ହୋଇଥିଲା ଷଡ଼ଯନ୍ତ୍ର, ହେଲେ ମିଳିନଥିଲା ସକ୍ସେସ୍। ଖାସ୍ ସେଇଥିପାଇଁ ଥାନାକୁ ଗଲାବେଳେ ହେଲା ଆଟାକ୍। ସେପଟେ ବ୍ରହ୍ମପୁର ପୁଲିସ ବି ନଛୋଡ଼ବନ୍ଧା। ଏନକାଉଣ୍ଟର ପରେ ଏନକାଉଣ୍ଟର କରି ଅପରାଧୀଙ୍କ ନିଦ ହଜେଇ ଦେଇଥିବା ବ୍ରହ୍ମପୁର ପୁଲିସ ଏବେ ଏହି ମାମଲାରେ 6 ଜଣଙ୍କୁ ଅଟକ ରଖିଥିବା ବେଳେ ଖୁବ୍ ଶୀଘ୍ର ଅନ୍ୟ ଖଳନାୟକମାନଙ୍କୁ ବାନ୍ଧିବ ବୋଲି କହିଛି। ବ୍ରହ୍ମପୁରରୁ ନବୀନ ରାଜ, ATR news.